ତ ଦର୍ଶକ ବନ୍ଧୁ, ଜଗତର ନାଥ ଜଗନ୍ନାଥଙ୍କୁ କିଏ ବା ନ ଜାଣେ? କାହିଁକି ନା ଲକ୍ଷ ଲକ୍ଷ ଓଡ଼ିଆଙ୍କ ହୃଦୟରେ ସେ ସବୁବେଳେ ରହିଥାନ୍ତି। ସେହିପରି ତାଙ୍କ ମନ୍ଦିରରେ ଅନେକ ରହସ୍ୟ ରହିଛି, ଯାହାକୁ ଶୁଣିଲେ ଆପଣମାନେ ତ ଚକିତ ହେବେ। ସେଭଳି ଆମେ ସେଇ ଜଗତର ନାଥ ଜଗନ୍ନାଥଙ୍କ ବିଷୟରେ କିଛି ବଡ଼ ରହସ୍ୟ କହିବାକୁ ଯାଉଛୁ। କାହିଁକି ନା ଏହି ଦ୍ୱାର ଖୋଲିଲେ କିଛି ଅଘଟଣ ଘଟିପାରେ କି? କାହିଁକି ନା କଳି ଯୁଗରେ ଶେଷରେ ହେବ ମହାପ୍ରଳୟ, କାହିଁକି ନା ଅନ୍ଧାର ଘଟିବ, ସେଭଳି ବିଷ ଛାରଖାର ହୋଇଯିବ, କାହିଁକି ନା ମାଳିକା ସତ ହେବ। ସେହିପରି ମହାପୁରୁଷଙ୍କ ଭବିଷ୍ୟତବାଣୀ ଅକ୍ଷର ଅକ୍ଷରେ ସତ ହେବ। ସେଭଳି ଚଣ୍ଡୀ ଚାମୁଣ୍ଡା ମାଡ଼ି ଆସିବେ। ଆଜ୍ଞା ହଁ, ଏକଥା ଶୁଣିଲା ବେଳେ ସମସ୍ତଙ୍କ ଦେହ ଶୀତେଇ ଉଠୁଛି, କାହିଁକି ନା ଭଗବାନ କଳ୍କି ଅବତାର ନେଇ ସମସ୍ତଙ୍କୁ ମାରିବେ। ସେହିପରି ମହାପ୍ରଭୁ ଜଗନ୍ନାଥ କଣ ରାଗି ଯାଇଛନ୍ତି କି? କାହିଁକି ନା ଚାରି ଦ୍ୱାର ଏବେ ଭକ୍ତମାନଙ୍କ ପାଇଁ ବନ୍ଦ ରହିଛି। ସେହିପରି ନିଜେ ହାତ ଠାରି ଡାକୁଥିବା ମହାପ୍ରଭୁ ପୁଣି କିଭଳି କବାଟ ବନ୍ଦ କରିଦେଲେ? କାହିଁକି ନା ହାତ ଗୋଡ଼ ନଥିଲେ ବି ଭକ୍ତମାନଙ୍କୁ ତାଙ୍କ ପାଖକୁ ସେ ଡାକିଥାନ୍ତି। ଆଜ୍ଞା ହଁ, ହେଲେ କଣ ପାଇଁ ସେ ଚାରି ଦ୍ୱାର ବନ୍ଦ କରି ରଖିଛନ୍ତି? କାହିଁକି ନା ସିଂହ ଦ୍ୱାର ହସୁଛି, ସେଭଳି ହାତୀ ଦ୍ୱାର କାନ୍ଦୁଛି ଓ ବାଘ ଦ୍ୱାର ରୁଷିଛି। ସେହିପରି ଅନ୍ୟ ସବୁ ଦ୍ୱାର ପୁରୀବାସୀଙ୍କ ପାଇଁ ବନ୍ଦ ରହିଛି, କେବଳ ସିଂହ ଦ୍ୱାର ହିଁ ଖୋଲା ରହିଛି। କାହିଁକି ନା ଯେଉଁ ବାଟ ଦେଇ ଭକ୍ତମାନେ ତାଙ୍କର ପ୍ରିୟ ଠାକୁରଙ୍କୁ ଦେଖିବାକୁ ଯାଆନ୍ତି, କୁହାଯାଏ ଯେ ସେ ରାଗିଛନ୍ତି, ସେଥିପାଇଁ ଦ୍ୱାର ଖୋଲୁନାହାନ୍ତି। ସେହିପରି ଶ୍ରୀମନ୍ଦିର ଉପରେ ଚିଲ ବସିଲା, କାହିଁକି ନା ରାଜ୍ୟ ପାଇଁ ବହୁତ ବିପଦ ଡାକି ଆଣିଲା। ସେହିପରି ଶହ ଶହ ବର୍ଷ ଧରି ଆସୁଥିବା ଶ୍ରୀମନ୍ଦିର ଚେମେଣୀ ମାନେ ମନ୍ଦିର ଛାଡି ଚାଲି ଯାଇଛନ୍ତି। ତେବେ ଖୁବ୍ ଶୀଘ୍ର ଏହି ଚାରିଦ୍ୱାର ଖୋଲିବ ବୋଲି ବୈଠକ ଚାଲିଛି। ତେବେ କେବେ ଏହି ଚାରିଦ୍ୱାର ଖୋଲୁଛି, ତାକୁ ହିଁ ଅପେକ୍ଷା ରହିଲା। ତ ଦର୍ଶକ ବନ୍ଧୁ, ଏଭଳି ଗୁରୁତ୍ୱପୂର୍ଣ୍ଣ ଖବର ଅପଡେଟ୍ ପାଇବା ଲାଗି ଆମ ସହ ଏଭଳି ଆଗକୁ ଯୋଡ଼ି ହୋଇ ରୁହନ୍ତୁ। ଏହା ସହିତ ଆମ ପେଜକୁ ଗୋଟେ ଲାଇକ୍ କରନ୍ତୁ, ଗୋଟେ କମେଣ୍ଟ କରନ୍ତୁ ଏବଂ ସେୟାର କରନ୍ତୁ। ଧନ୍ୟବାଦ।